ଜାନୁଆରୀ 23 ତାରିଖରେ ମଙ୍ଗୁଳି ଆସିବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଏକ ଭବ୍ୟ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟନ କରିବେ ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ। ଏନେଇ ଶୁକ୍ରବାର ପୂର୍ବାହ୍ନରେ ମଙ୍ଗୁଳି ଛକସ୍ଥିତ କିଙ୍ଗଷ୍ଟନ୍ ବିଜନେସ୍ ପାର୍କ ପରିସରରେ କଟକ ଲାୟନ୍ସ କ୍ଲବ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଲାୟନ୍ସ କ୍ଲବ କଟକର ଅଧ୍ୟକ୍ଷ ଗଣେଶ ପ୍ରସାଦ କଣ୍ଡୋଇଙ୍କ ପୌରୋହିତ୍ୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟପାଳଙ୍କ ଗସ୍ତ ଓ ଚକ୍ଷୁ ଚିକିତ୍ସାଳୟର ଉଦ୍ଘାଟନ ଉତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିବେ। ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେବେ ବୋଲି ଅଧ୍ୟକ୍ଷ ଗଣେଶ ପ୍ରସାଦ କଣ୍ଡୋଇ ସୂଚନା ଦେଇଛନ୍ତି। ଲାୟନ୍ସ କ୍ଲବର କାର୍ଯ୍ୟକାରୀ ଅଧ୍ୟକ୍ଷ ମାତାଦିନ ଉଦୟପୁରିଆ, ସମ୍ପାଦକ ରାଜେଶ ଝୁନଝୁନୱାଲା, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱନାଥ ଧନକା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। କିଙ୍ଗଷ୍ଟନ୍ ଗ୍ରୁପ୍ ପକ୍ଷରୁ ବରିଷ୍ଠ ଅଧିକାରୀ ଅରୁଣ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।
କିନ୍ତୁ ତା ଛଡ଼ା ଲୋକମାନଙ୍କୁ ସବୁ ପ୍ରକାର ସୁବ୍ୟବସ୍ଥିତ ଚିକିତ୍ସା ଏଇଠି ଯୋଗାଇ ଦେବାର ଏଇ ପ୍ଲାନ୍ ପାଇଁ ଆମେମାନେ ସବୁ ଲାଗିକି ଏଇଠି 15 ମାସ କରୁଛୁ, ଯେଉଁଟା ଆମର ଗଭର୍ଣ୍ଣର ମହୋଦୟ 23 ତାରିଖ ଦିନ 11ଟା ବେଳେ ଇନାଗୁରେଟ୍ କରିବେ। ତାପରେ ସେଇଦିନଠୁ ଚିକିତ୍ସା ସୁବିଧା ଆରମ୍ଭ ହେଇଯିବ। କିନ୍ତୁ those who pay, they should come and forward and pay their own fees, whatever little fees we are charging, they can pay. ସେଟା ହେଉଛି କାହିଁ ସିଲେକ୍ସନ୍ କରିବା, ଯେମିତି କିଏ ଦେଇପାରିବ, କିଏ ନ ଦେଇପାରିବ। କିନ୍ତୁ ନ ଦେବା ପାରିବେ, ଚିକିତ୍ସା ମିଳିବନି, ଏଇଟା ହେଇପାରିବ? It is not possible. Will give free service.
Kindly ବେଶୀଠୁ ବେଶୀ ଏଟା କଭର କରିବେ, ସେ ସକାଶୁ ଯେମିତି ଏ ଏରିଆର।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।